ଖାଲି ଦେହରେ ସେ ଅଛି, କାହିଁକିନା ଗରମ ବହୁତ ହେଉଛି ଏବେ। ସେ ଆସିକି ଖାଲି ଦେହରେ ଅଛି। ଆଉ ଆସୁ ଆସୁ ସେ ଟିକେ ମୋବାଇଲ ଦେଖିବ, ନହେଲେ ତାକୁ ଭଲ ଲାଗିବନି। ଏବେ ମୁଁ ଡାଲି ଫୁଟେଇ ଦେଉଛି। ବାପରେ, ଆଖିରେ ପଡ଼ିଯାଇଥାନ୍ତା। ହ୍ୟାଲୋ, ହାଏ, ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା। Welcome back to my channel Odia Blog in the Mumbai. ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍ଟି। ତ ଆଜି ତ ସଂକ୍ରାନ୍ତି, ତ ସେଥିପାଇଁ ମୁଁ ଖାନା ବନାଉଛି ଏବେ। ସକାଳେ ଗୋଟେ ଥର ବନେଇଥିଲି, ସବୁ ଯିଏ ଯୁଆଡ଼େ ଗଲେ, ମତଲବ ସେ ତ କାମକୁ ଯାଉଛନ୍ତି ଅଫିସକୁ, ଆଉ ବାବୁ ସ୍କୁଲ, ଘରେ ଏକା, ଆଉ କ'ଣ କରିବି? ତ ଏବେ ଯାଉ ସଂକ୍ରାନ୍ତିରେ ଗୋଟେ ଥର ଏକା ଖାଇବାକୁ ନା, ତ ମୁଁ ଘିଅ ଫୁଟା ବନେଇବି ଏବେ। ତ ଭାତ ଅଲରେଡ଼ି ବସେଇ ଦେଇଛି ଆଉ ଡାଲି ଏବେ ବସଉଛି। ପୂଜାପୂଜି ସରିଲା, ଏବେ ଯାଉଛି ଖାନା ବନେଇବି ଆଉ ତାପରେ ଖାଇବି, ବାବୁକୁ ଯିବି ଆଣିବି। ଏମିତି ହେଇକି ଟାଇମ୍ ଚାଲିଯାଉଛି, ଆଉ କ'ଣ କରିବା? ତ ଡାଲି ପାଇଁ ପାଣି ବସେଇ ଦେଇଛି। ଏବେ ନେଉଛି ମୁଁ ଜାଇଟା ଟିକେ ଧୋଇଦିଏ, ନହେଲେ ମୋତେ ଭଲ ଲାଗେନି। କାହିଁକିନା ଜାଇରେ ସମସ୍ତେ ପୁରା ହାତ ମାରିଥାଉଛନ୍ତି, ଇଏ ଦେଖିଥାଉଛନ୍ତି ଜାଇ କେମିତି କ'ଣ, ତ କାହାର ହାତ ଦିଶେ, ତ ମୁଁ ସେଥିପାଇଁ ଜାଇ ଧୋଇଦିଏ, ନହେଲେ ମୋତେ ଭଲ ଲାଗେ। ଆରାମର ଡାଲମା, ଭାତ, ଭେଣ୍ଡି ଭଜା ଆଉ ଗୋଟେ ଟମାଟୋ ଖଟା କରିବା, ଖାଇବା। ଆକ୍ଚୁଆଲି ଡାଲି ନହେଲେ ବାବୁ ଖାଏନି, ତାକୁ ଶାନ୍ତି ଲାଗେନି। ଡାଲି ଭାତ ଟିକେ ହେଲେ ହିଁ ସେ ଟିକେ ଭଲ ଭାବରେ ଖାଏ, ତ ସେଥିପାଇଁ ଡାଲି ବନେଇବାକୁ ବାଧ୍ୟ। ଲୁଣ ପଡ଼ିଗଲା, ହଳଦୀ ପଡ଼ିଗଲା, ଏବେ ଟମାଟୋ ପକାଇଦେବା, ଘୋଡ଼େଇ ଦେବା ଡାଲି। ଆକ୍ଚୁଆଲି ସଂକ୍ରାନ୍ତିରେ ଶାଢ଼ୀ ପିନ୍ଧିବାକୁ ବହୁତ ମନ ହେଉଛି, କିନ୍ତୁ କ'ଣ କରିବି, ବାବୁକୁ ସାଇକେଲରେ ଆଣିବାକୁ ପଡ଼ୁଛି ସ୍କୁଲରୁ, ଡ୍ୟାନ୍ସ କ୍ଲାସ୍ରୁ ନେବା ଆଣିବା କରିବାକୁ ପଡ଼ୁଛି, ତ ଶାଢ଼ୀ ଆଉ ମୁଁ ପିନ୍ଧି ପାରୁନି। ନହେଲେ ସଂକ୍ରାନ୍ତିରେ ଆଗ ଟିକେ ଶାଢ଼ୀ ପିନ୍ଧିବାର। ଏବେ ଆଉ ଶାଢ଼ୀ ପିନ୍ଧି ହେଉନି ବିଲକୁଲ। ମନ ହେଉଛି ପିନ୍ଧିବା ପାଇଁ, କିନ୍ତୁ ପିନ୍ଧି ପାରୁନି, କାହିଁକିନା ଏବେ ତାକୁ ଆଉ ଥରେ ଯିବି ଆଣିବା ପାଇଁ, ତ ସାଇକେଲରେ ହିଁ ମୋତେ ଯିବାକୁ ପଡ଼ିବ। ସାଇକେଲରେ ଶାଢ଼ୀ ପିନ୍ଧିକି ତ ଚଲେଇ ହେବନି। ଡାଲି ଭାତ ବସିଲା, ଯଦି ଭାଜି କାଟିଦେବି, ଭେଣ୍ଡି ଭଜା ଆଉ ଟମାଟୋ ଖଟା ଟିକେ କରିକି ଖାଇବା। ଭେଣ୍ଡି ଭଜା ତ ବାବୁର ବହୁତ ଫେଭରେଟ୍। ଭେଣ୍ଡି ଭଜା ଯଦି ହେଇଥିବ ନା, ତ ତାର ଅଧିକ ଆହୁରି 2 ଗୁଣ୍ଡା ସେ ଭାତ ଖାଏ। ଆଜି ତା ଫେଭରେଟ୍ ଖାନା ବନଉଛି, ଭେଣ୍ଡି ଭଜା, ମୁନିକା ଆଳୁ ତରକାରୀ, ପାଲକର ଯେଉଁ ପାଲକ ଡାଲି ହଉ କି ପାଲକ ତରକାରୀ ହଉ, ପାଲକର ଶାଗ ମତଲବ ଘଣ୍ଟା ହଉ, ଯେଉଁଟା ବି କଲେ ସେ ଖାଏ। ପାଲକ ଶାଗ ତାର ଗୋଟେ ଫେଭରେଟ୍। ଏସବୁ ବନେଇଲେ ସେ ଆଉ ଟିକେ ଅଧିକ ଖାଏ।
ନହେଲେ ତାର ଖିଆ କୁହନା। ଏବେ ଟାଇମ୍ ହେଲାଣି ଘଣ୍ଟେ। କାହିଁକିନା ମୁମ୍ବାଇରେ ବିଲକୁଲ ବି ଟାଇମ୍ ଜଣା ପଡ଼େନି। ଘଣ୍ଟେ ହେଲାଣି ପୁରା। ବାବୁର ଆସିବା ଟାଇମ୍ ହେଲା ଭିତରେ ମୋତେ ଏତିକି ଖାନା ବନେଇ ଦେଇଯିବାକୁ ପଡ଼ିବ, ଯିବାକୁ ପଡ଼ିବ ତାକୁ ଆଣିବା ପାଇଁ। ସେ ପଳେଇ ଆସିବ, ପାଖଟା, ଲେକିନ୍ ଇଏ ସ୍କୁଲରେ ଛାଡ଼ନ୍ତିନି, ପ୍ୟାରେଣ୍ଟସ୍ ମାନଙ୍କୁ ଦେଖିଲେ ହିଁ ଛାଡ଼ନ୍ତି।
ଖରା ମଧ୍ୟ ହେଉଛି, ତ ସେଥିପାଇଁ ମୁଁ ଯାଇକି ସାଇକେଲରେ ନେଇକି ପଳେଇ ଆସୁଛି।
ସେ ନିଜେ କହୁଛି, "ମାମା, ମୋତେ ସାଇକେଲ ଦେଇଦିଅ, ମୁଁ ଯାଇକି ପଳେଇ ଆସିବି, ମୁଁ ପଳେଇ ଆସିବି।" ମୁଁ ବି ଆଲାଉଡ଼ କରୁନି, ଡର ଲାଗୁଛି, ଗାଡ଼ି ଫାଡ଼ି ଆସୁଛି ଯାଉଛି। କ'ଣ କରିବି, ଯାଇକି ଆଣିବାଟା ହିଁ ଭଲ। ସେ ସକାଳୁ ପଳେଇବ, ଯଦି ଏକୁଟିଆ ପଳେଇବ ତାହେଲେ ଦିନ ସାରା ଭଲରେ ଗଲା କି ନାହିଁ ଏସବୁ ମନରେ ଗୋଟେ ଆସିବ। ତ ସେଥିପାଇଁ ମୁଁ ଏକା ଛାଡ଼େନି, ଏକା ତାକୁ ଆସିବାକୁ ଦିଏନି, ମୁଁ ଯାଏ ସେଥିପାଇଁ। ମୁମ୍ବାଇରେ ତ ଏତେ ଗରମ ହେଲାଣି ଆଉ କୁହନି, ପୁରା ଖରା ଗରମ। ରାତିରେ ତ ଏତେ ଗରମ ଲାଗେ ବାପରେ। କୁଲର୍ ଚାଲୁ କଲେ, ପୁରା ୱିଣ୍ଡୋ ଖୋଲା ରଖିଲେ ହିଁ ନିଦ ହୁଏ। ଆଉ ଫ୍ୟାନ୍ ପବନ ତ ବିଲକୁଲ ବି କାଟେନି, ମାନେ ଫ୍ୟାନ୍ଟା ବୁଲୁଛି ବୋଲି କିଛି ଜଣା ପଡ଼େନି, ଖାଲି ତା ଦେହରେ ବୁଲେ, କିନ୍ତୁ ପବନ ତ ବିଲକୁଲ ବି ହୁଏନି। ଏବେ ଆଉ ବୁଲାବୁଲି କରିବା ପାଇଁ କୁଆଡ଼େ ଯାଇ ହେଉନି, କାହିଁକିନା ବାବୁର ଏକ୍ଜାମ୍ ଚାଲିଛି। ଏବେ ୟୁନିଟ୍ ଟେଷ୍ଟ ଚାଲିଛି। ୟୁନିଟ୍ ଟେଷ୍ଟ ଫିର୍ ଖତମ ହେବ, ଫିର୍ ଏପ୍ରିଲ 3କୁ ଫିର୍ ଲାଷ୍ଟ ଏକ୍ଜାମ୍ ସେମିଷ୍ଟ୍ରିର ଚାଲୁ ହେବ। ତ ସେଥିପାଇଁ କୁଆଡ଼େ ଯାଇ ହେଉନି। ତାର ପଢ଼ାପଢ଼ି ସରିଲେ ହିଁ କୁଆଡ଼େ ଯାଇପାରିବୁ ଆମେ ବୁଲିବା ପାଇଁ। ଘରେ ଏକା ରହୁଛୁ ଏବେ, ବୋର୍ ଲାଗୁଛି, ଲେକିନ୍ କ'ଣ କରିବା, ପଢ଼ା ବି ଦେଖିବାକୁ ପଡ଼ୁଛି ନା।
ଡାଲି ତ ହେଇଗଲା, ଏବେ ମୁଁ ଭାଜି ବସେଇଦେଲି, ଗୋଟାରେ ଭାଜି ବସିଛି। ଏବେ ମୁଁ ନେକ୍ସଟ ଗ୍ୟାସ୍ରେ ଇଏ କରିଦେବି, ଟମାଟୋ ଖଟା ବସେଇଦେବି, ତ ହେଇଯିବ। ଆସିଲେ ଡାଲିଟା ଫୁଟେଇବି ଆଉ ଟାଇମ୍ ହେଇଗଲାଣି ଅଲରେଡ଼ି, ତ ମୋତେ ଯାଇକି ବାବୁକୁ ଆଣିବାକୁ ପଡ଼ିବ। ସେଥିପାଇଁ ଜଲ୍ଦି ଜଲ୍ଦି ମୁଁ ଟମାଟୋ ଖଟାଟା ବସ କରିଦେଉଛି, ଆସିଲେ ବାକି ଆଉ କ'ଣ କରିବି ଆଉ।
ତ ଫ୍ରେଣ୍ଡସ୍, ବାବୁକୁ ନେଇକି ପଳେଇ ଆସିଲି ମୁଁ। ଦେଖନ୍ତୁ, ସାର୍ଟ ପ୍ୟାଣ୍ଟ କାଢ଼ିକି ଖାଲି ଦେହରେ ସେ ଅଛି, କାହିଁକିନା ଗରମ ବହୁତ ହେଉଛି ଏବେ। ସେ ଆସିକି ଖାଲି ଦେହରେ ଅଛି। ଆଉ ଆସୁ ଆସୁ ସେ ଟିକେ ମୋବାଇଲ ଦେଖିବ, ନହେଲେ ତାକୁ ଭଲ ଲାଗିବନି। ଏବେ ମୁଁ ଡାଲି ଫୁଟେଇ ଦେଉଛି। ବାପରେ, ଆଖିରେ ପଡ଼ିଯାଇଥାନ୍ତା। ତ ଫ୍ରେଣ୍ଡସ୍, ମୁଁ ପୁଣି ଥରେ କହି ରଖୁଛି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇଛନ୍ତି ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଯିଏ କରିନାହାନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଯେତେବେଳେ ଯେଉଁ ଭିଡ଼ିଓ ଅପଲୋଡ଼ କରିବି ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ପହଞ୍ଚିଯିବ। ଆପଣମାନେ ନୋଟିଫିକେସନ୍ ଅନ୍ କରି ଭିଡ଼ିଓ ଦେଖିପାରିବେ। ତ ପ୍ଲିଜ୍ ମୋତେ ଟିକେ ସପୋର୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଦେଖୁଛନ୍ତି, କିଏ କିଏ ସବସ୍କ୍ରାଇବ୍ କରୁନାହାନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ କିଛି ପଇସା ଫଇସା ଲାଗେନି, ତ ଏତିକି ହେଲ୍ପ କରନ୍ତୁ ପ୍ଲିଜ୍। ତ ଏବେ ତ ହେଇଗଲା, ଏବେ ଯିବୁ ଆମେ ଖାଇବୁ। ଖାଇବା ପାଇଁ ଏଠି ଭାତ, ଡାଲି ଆଉ ଭେଣ୍ଡି ଭଜା, ଟମାଟୋ ଖଟା ଖାଇବୁ। ତ ଫ୍ରେଣ୍ଡସ୍, ବାବୁ ପଳେଇ ଆସିଲା ଡାନ୍ସ କ୍ଲାସ୍ରୁ, ତାର ଛୁଟି ହେଇଗଲା। ଏବେ ଯାଉଛୁ ଆମେ ଟିକେ ମନ୍ଦିରକୁ। ଟିକେ ମନ୍ଦିର ଯାଇକି ମହାଦେବକୁ ଦର୍ଶନ କରିକି ଆସିବୁ। ଆଗରେ ଆଗରେ ପଳେଇଲାଣି, କ'ଣ କରିବି ପିଲାକୁ, ଯିବାକୁ ପଡ଼ୁଛି ଗଳିଟା। ଆସିଛି ତ ଟିକେ ଦର୍ଶନ କରିକି ପଳେଇବି। ମଜା ଲାଗୁଛି ତତେ ନାଇଁ କି? ସେପଟେ ଯାଉଛୁ, ଏପଟେ ଆଉଛୁ, ରିଟର୍ନ ଆସୁଛୁ ଆଉଥରେ। ଯାଇଥିଲୁ ତ ସେଠି ଛିଡ଼ା ହେଇଥାନ୍ତୁ ନା। उधर ही खड़ा रहे। चलो अभी वॉक करके चलो। चले गया।
ତ ଆସିକି ଆମେ ପହଞ୍ଚି ଗଲୁ ଏଇ ଶିବ ମନ୍ଦିର। ସବୁ ବସିବାକୁ ଦେଇଛି, ମସ୍ତ ଜାଗାଟା, ମସ୍ତ ଲାଗୁଛି। ଏଇଟା ପାର୍କିଂ इधर ही रख दे।
ତ ଫ୍ରେଣ୍ଡସ୍, ମନ୍ଦିର ଦର୍ଶନ ସରିଲା, ଏବେ ଆମେ ଘରକୁ ଯାଉଛୁ। ଯିବାରି ହେଲା, ପଢ଼ା ବି ଅଛି, ମ୍ୟାଥ୍ ଏକ୍ଜାମ୍ ଚାଲିଛି ବାବୁର, ଗଲେ ପଢ଼ିବ। ଏବେ ଆମେ ଯାଉଛୁ ସାଇକେଲରେ। ମୁଭ୍ कर सकते, इधर से चले जाते।
इधर से किधर से?
इधर से जाएंगे सीधा। चल चल तो सही, इधर से नहीं, वो साइड।
तो वही ना। चलो अरे
चलो चलो। ये साइड है। ତ ଫ୍ରେଣ୍ଡସ୍, ଏବେ ଆମେ ସାଇକେଲରେ ଯିବୁ। ତ ଏବେ ମୁଁ ରଖିଦେଉଛି, ପୁଣି ଦେଖା ହେବ ଘରକୁ ଗଲେ। ସାଇକେଲରେ ଯିବା ଭାରି ଆଉ।